ଆଗଟାରେ କଣ ଠିଆ ହେଇଯାଇଛୁ ମ? ଏଇନା ତୋ ସାଥିରେ ବାଡେଇ ହେଇଯାଇଥାନ୍ତି। ଏ ନାଇଁ ମ, ବାଡେଇ ହେଇଯାଇଥାନ୍ତ? ଆଉ ଦିନଟାରେ କଣ ତମକୁ ଦେଖାଯିବନି ଯେ ବାଡେଇ ହେଇଯାଇଥାନ୍ତ ମୋଟେଇ? ହେଲେ ନାଇଁ ବା, ମୁଁ ତ ବୁଢୀ ହେଲିଣି, ଆଉ ଆଗ ଭଳିଆ କଣ ଦେଖାଯାଉଛି କି? ଇଏ ତୁ ସେଇ ଢିଙ୍କିଆ ଘର ବୋଉ ନା? ଆଜ୍ଞା। ତମ ଆଖିକି ତ ଠିକ ଦେଖାଯାଉଛି, ଆଉ ଦେଖାଯାଉନି କଣ କହୁଛ ମ? ଇଏ ନାଇଁ ବା, ଟିକେ ଝାପ୍ସା ଝାପ୍ସା ଦେଖାଗଲା ତ ସେଇଥିପାଇଁ ପଚାରିଦେଲି। ହୁଁ, ବୁଢୀକି ଠିକ ଦେଖାଯାଉଛି, ମୋ ଆଗରେ ନ ଜାଣିଲା ବେଳେ କେମିତି କଥା କହୁଛି ଦେଖୁନୁ। ଆଲୋ ହେଇ, ଏ ଢିଙ୍କିଆ କେମିତି ଅଛି ବା? ହଁ, ମୋ ଶ୍ୱଶୁର ଭଲ ଅଛନ୍ତି। ଆଉ ତୋ ବର ଭଲ ଅଛି ନା ନାଇଁ ବା? ହଁ, ସିଏ ବି ଭଲ ଅଛନ୍ତି। ଆଲୋ, ତୋ ବର କୋଉଠି ଅଛି? ସେ ନାହାନ୍ତି ତ, ସେ ବାହାରକୁ ଯାଇଛନ୍ତି କାମରେ। ସେ କଣ ଏଇଠି ରହୁଛନ୍ତି ନା କଣ? ବାହାରେ ରହୁଛି? ଆଜ୍ଞା। ଇଏ ଯାହା କହ, ତୋ ବରଟା ଗୋଟେ ପରମ ଟାଉଟରିଆଟା। ତାଙ୍କ ନାଁରେ ଏମିତି କଣ କହୁଛ? ହଁ, ତମେ ବୁଢୀ ଲୋକଟା ସମ୍ମାନ ଦଉଛ ବୋଲି ଯାହା ବୋଲି ତା କହିବ ନା କଣ? ଏ ମଲା, ତୁ ଯଦି ମତେ ସମ୍ମାନ କରୁଛୁ, ମୁଁ ତତେ ବେସମ୍ମାନ କରୁଛି ନା କଣ? ଯୋଉଟା ସତ କଥା ସେଇଟା। ଇଏ ଏଇଠି ବସିକି କାଡୁ କାଡୁ କରିକି କଣ ଚୋବଉଛ ବା? ମୁଁ ଯାହା ଚୋବେଇଲି ତୋ ବୋପାରେ କଣ ଗଲା ବା? ହେଁ, ମତେ ଆସିକି ପଚାରୁଛି। ମୁଁ ତୋ ସହିତ କଥା ହଉନି, ଯା ପଳା ଏଠୁ। ହଁ ଥାଉ, କଥା ହବା କିଛି ଦରକାର ନାହିଁ, ମୁଁ ବି କଥା ହଉନି। ମତେ ଖାଲି ଏତିକି କୁହ, ଏଇ ଯୋଉ ଖାଇବା ଗୁଡାକୁ ଗେମ୍ଫୁନ କି ତମେ? ପଇସା କୋଉଠୁ ନେଇକି ଆଉଛ ବା? ହାଁ, ଏତେ ଜିନିଷ କିଣିକି ଆଣିକି ଗିଳି ପକଉଛ। ଇଏ ମଲା, ମୁଁ ଯୋଉଠି ଆଣିଲି ତତେ କାଇଁ କହିବି ବା? ହାଁ, ମୋ ପଇସା ମୁଁ ଆଣିକି ଗିଳିଲି କି କଣ କଲି, ତୋ ବୋପାରେ କଣ ଯାଉଛି? ମୋ ବୋପାରେ ଯାଉନି, ମୋର ଯାଉଛି। ମୋ ମାନ ସମ୍ମାନ ତଳେ ପଡୁଛି, ବୁଝିଲ? ମାନ ସମ୍ମାନ? ତୋର ପୁଣି ମାନ ସମ୍ମାନ ବୋଲି କିଛି ଅଛି? ହେଁ, ଉଗ୍ର ଚଣ୍ଡୀ, ଉଦ୍ଧତ, ବେଶୀ କଥା କହୁଛି। ଯା ଏଠୁ, ମତେ ଖାଇବାକୁ ଦେ। ଉଦ୍ଧତ କିଏ ହଉଛି ଜାଣିନ କି? ମତେ କଣ କହି ହଉଛ ବା? ଏ ଯା ବା, ମୁଁ ତୋ ସହିତ ମୁହଁ ଲାଗିବା ପାଇଁ ଚାହୁଁନି। ମତେ ମୁଢି ଖାଇବାକୁ ଦେ, ମତେ ଭୋକ ଲାଗୁଛି ଜୋରେ। ଅନେଇଲ, ଭଲରେ ଭଲରେ କହୁନ ପଇସା କୋଉଠୁ ଆଣୁଛ? ତମ ଖାଇବା ବାଉଳା କରିଦେଇଥିବି ଏକାଥରକେ, ଚିହ୍ନିନ ମତେ। ଆଜି ଏ ବୁଢୀକୁ ଛାଡ଼ିବିନି, ଆଜି ଗଲେ ତାଙ୍କର ମୋର କଥାବାର୍ତ୍ତା। ସେଇଥିପାଇଁ ଆଉ ବୁଢୀ ଗାଣ୍ଡିରେ ଚେର ଲାଗିଯାଇଛି। ଆଉ 5000 ଟଙ୍କା ମିଛ କହିକି ଏଠି ଝଡେଇ ନେଇକି ସେଇଠି ମୁଁ ଯୋଉ ପାଣି ମାରିଦେଲି ତାର 2 ଦିନର ଖାଇବା, ଆଉ ବାହାରୁ ମଗେଇ ମଗେଇ ଖାଉଛି। ଆଲୋ ହେ, କୋଉଠି ମୁଢି ବାଲା ପାଖରେ ମୁଢି ରଖିଦଉଛି, କୋଉଠି ବରା ପିଆଜି ବାଲା ଆସିଲା ବେଳକୁ ତା ପାଖରେ ବରା ପିଆଜି ରଖିଦଉଛି। ମୁଁ ସେ କହିଲି ପଇସା ବୁଢୀ ଆଣୁଛି କୋଉଠୁ? ଆଜି ଗଲେ ବୁଢୀର ମୋର କଥାବାର୍ତ୍ତା। କାଇଁ, ତମ ଶାଶୁର ତମର ଝଗଡା ଲାଗିଥିଲା କି? ଆଲୋ ଝଗଡା କଣ କହୁଛୁ ବା, ଝଗଡା କଣ କହୁଛୁ? ତାଙ୍କର ମୋର କେବେ ପଡେନି ହେଲା। ମଝିରେ କଣ କଲେ, ଲୁଗା ଟେକି ମୋ ସାଥିରେ କଳି କରୁଥିଲେ, ଦେଲି ପାଣିଟା ଏକାଥରକେ ମାରିଦେଲି। ଯେତେ ଖାଇବା ପାଣିଟା ମରିଯାଇଛି, ବୁଦ୍ଧି ବାଟ ଦେଖାଯାଏନି, ସେଇଥିପାଇଁ ତୋ ପାଖରେ ମିଛ କହିକି 5000 ଟଙ୍କା ଝଡେଇକି ନେଇକି ଗେମ୍ଫା ମାରୁଛନ୍ତି। ମୁଁ ସେଇଆ କହୁଛି, ବୁଢୀ ଏମିତି ଅଣ୍ଟାରେ ଲୁଗା ଭିଡ଼ିକି କାହିଁ ବଇଛି? ନା କଳି କରୁଛି, ନା ଝଗଡ଼ା କରୁଛି, ନା କଣ କରୁଛି, କିଛି ନାହିଁ। ଆଉ ଚାଲି ଯାଉଛି ପଦାକୁ ଖେଳି ଯାଇକି ମୁଢି ବାଲା ଆଇଲା ବେଳକୁ ମୁଢି ରଖିଦେଇକି ବରା ପିଆଜି ରଖିଦେଇକି ଗେମ୍ଫା ମାରୁଛନ୍ତି ଭଲ ଭିତରେ ଗଳେଇ ଗଳେଇକି। ଆଉ ସେଇଥିପାଇଁ କହୁଛି, ଏ ବୁଢୀ ଖଣ୍ଡକ ଉପରେ ଯଦି ଭଲ ଦେଖାଯାଉଛି, ଭିତରେ ପକ୍କା ଚୁପ ଶୈତାନ ଅଛି। କେତେ ଅପା, ମତେ ବଞ୍ଚେଇ ଦେଲ, ମୋ କହିତ ମତେ ପିଟି ପକେଇବ। ପିଟି ପିଟି ସେ ଭିତରେ ମୋ ପିଠିରେ ଅଧା ଛାଲ ଉତାରି ଦେଇଛି, ଆଉ ସହିପାରିବିନି, ମତେ କୋଉଠି ଲୁଚେଇ ଦେଲ। ଉଠି ଉଠି, ମୁଁ ଦେଖେ ତୋ ଦେହରେ କେମିତି ସେ ହାତ ଲଗେଇବ ମୋ ଆଗଟାରେ। ତା ଖୋଇ ଯଦି ନ ଛଡେଇ ଦେବି ମତେ କହିବ। ଏ ତୁ ଉଠ ବା, ସେ କଣଟା କରିବ ମୁଁ ବି ଟିକେ ଦେଖିବି। ମୋ ଆଗଟାରେ ଉଠି ଯାଉ କହିଦଉଛି, ନହେଲେ ଭଲ ହବନି। ପ୍ରଥମ କଥା ତ ତୁ ତାକୁ ଝାଡୁ ଉଠେଇକି ପିଟିଛୁ, ସେଇଟା ତୁ ଭଲ କରିନୁ। ଦ୍ୱିତୀୟ କଥା, ମୋ ଘର ଦୁଆର ମୁହଁରେ ଠିଆ ହେଇକି ଝାଡୁ ଦେଖେଇକି ପୁଣି କହୁଛୁ କଣ ନା ତାକୁ ପିଟିବୁ, ମୋ ଆଗରେ ପୁଣି କହୁଛୁ। ତତେ ଛାଡ଼ିବି? ଅନେଇଲୁ, ଚୋବେଇକି ତତେ ଥୁକିଦେବି। କେଇ, ମୁଁ କଣ ଗୁମର ହେଇଗଲି କି ମତେ ଚୋବେଇକି ଥୁକି ପକେଇବ? ଗୁମର ନୁହଁରେ ଝାଡା। ଯୋଉ ସଜନା ଛୁଇଁ ପାଇଁ ଏତେ କଥା ଏତେ ପାଲା ହେଇଛି, ତୁ ଯୋଉ ଆସିକି ତୋ ମାଇକିନାକୁ ପିଟୁଛୁ, ସଜନା ଛୁଇଁ ଭାବିକି ଚୋବେଇକି ଥୁକିଦେବି। କାହିଁକି କାହିଁକି? ଏ ଅନେଇଛୁ ପୋଡା ମୁଆ, କହୁନୁ ରେ ତୋ ମାଇକିନାକୁ କହୁନୁ କିଛି। ମଲା, ସିଏ କଣଟା କହିବେ ବା, ସିଏ କଣଟା କହିବେ? ହେ, ମୁଁ ଯୋଉଠି ଦେଖିଛି ସେଇଠି ବାହାଘର ହବ ଝିକର। କେମିତି ହବ ମୁଁ ବି ଟିକେ ଦେଖିବି। ମୁଁ ବଞ୍ଚି ଥାଉ ଥାଉକା ମୋ ପୁଅ ଆଳୁ ସାଥିରେ ବିଲାତର କେବେ ବାହାଘର କରିଦେବିନି, କେବେ ନାହିଁ। I ଶୁଣେ, କାନରେ ଗଣ୍ଠି ପଇଲା, ମୁଁ ବି କହିଦଉଛି ଲଟକଳି, ମୁଁ ଯଦି ମୋ ନାତି ଟୋକା ଆଳୁ ସାଥିରେ ବିଲାତିରେ ଯଦି ବାହାଘର ନ କରେଇଛି, ତାହେଲେ ମୋ ଫାଳେ କାନ କାଟିକି ଗାଁଟା ଯାକ ବୁଲିବି। ହେ ହେ ବୋଉ, କାନ କାଟି ଦେବୁ ଯଦି ଶୁଣିବୁ କେମିତି ଲୋ? ରାମ ପଡା ମୁଆ, କାହିଁ ସେମିତି ହଉଛୁ? ମୁଁ ଗୋଟେ କାନରେ ଶୁଣିଦେବିନି କି? ବେଶୀ କଥା କହୁଛି, ମାଇକିନାକୁ ସମ୍ଭାଳି ପାରୁନି, କଥା କହୁଛି ବଡ ବଡ।